ଗାଁରୁ ମଦ ବିକ୍ରି ବନ୍ଦ କରିବା ଦାବିରେ ଥାନା ଘେରିଲେ ମହିଳା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଘେରାଉ କରିବା ସହ ବିରୋଧ ପ୍ରଦର୍ଶନ କରିଛନ୍ତି ଗୋଡ଼ିପାଟଣା ଗାଁର ମହିଳାମାନେ। ମଦ ଜୀବନ ନେଉଛି, ମଦ ଯୋଗୁଁ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ିଛି। ଏପଟେ ସରକାରୀ ପ୍ରୋତ୍ସାହନ ପାଇଁ ଗାଁ ଗାଁରେ ଚାଲିଛି ଖୁଲମ ଖୁଲା ମଦ ବେପାର। ପୋଲିସର ଜାଣତରେ ଏସବୁ କାରବାର ହେଉଥିବା ନେଇ ଅଭିଯୋଗ ଆଣି ଗୋଡ଼ିପାଟଣାର ମହିଳାମାନେ ଥାନା ପରିସରରେ ବସି ରହି ପ୍ରତିବାଦ କରିଛନ୍ତି। ଗାଁର କିଛି ବ୍ୟକ୍ତି ଦେଶୀ ଓ ବିଦେଶୀ ମଦର ବେପାର ଯୋଗୁଁ ଗଣ୍ଡଗୋଳ ହୋଇ ଅଶାନ୍ତି ଲାଗି ରହିଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ବଡ଼ ଧରଣର ବିକ୍ଷୋଭ ହେବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ଗାଁରୁ ମଦ ବିକ୍ରି ବନ୍ଦ କରିବା ଦାବିରେ ଥାନା ଘେରିଲେ ମହିଳା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଘେରାଉ କରିବା ସହ ବିରୋଧ ପ୍ରଦର୍ଶନ କରିଛନ୍ତି ଗୋଡ଼ିପାଟଣା ଗାଁର ମହିଳାମାନେ। ମଦ ଜୀବନ ନେଉଛି, ମଦ ଯୋଗୁଁ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ିଛି। ଏପଟେ ସରକାରୀ ପ୍ରୋତ୍ସାହନ ପାଇଁ ଗାଁ ଗାଁରେ ଚାଲିଛି ଖୁଲମ ଖୁଲା ମଦ ବେପାର। ପୋଲିସର ଜାଣତରେ ଏସବୁ କାରବାର ହେଉଥିବା ନେଇ ଅଭିଯୋଗ ଆଣି ଗୋଡ଼ିପାଟଣାର ମହିଳାମାନେ ଥାନା ପରିସରରେ ବସି ରହି ପ୍ରତିବାଦ କରିଛନ୍ତି। ଗାଁର କିଛି ବ୍ୟକ୍ତି ଦେଶୀ ଓ ବିଦେଶୀ ମଦର ବେପାର ଯୋଗୁଁ ଗଣ୍ଡଗୋଳ ହୋଇ ଅଶାନ୍ତି ଲାଗି ରହିଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ବଡ଼ ଧରଣର ବିକ୍ଷୋଭ ହେବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।